ନିଘୋଡ଼ ନିଦ୍ରାରେ କରଞ୍ଜିଆ ପୌର ପ୍ରଶାସନ। ବାରମ୍ବାର ଖବର ପ୍ରକାଶ ପରେ ମଧ୍ୟ ନିଦ ଭାଙ୍ଗୁନାହିଁ। କରଞ୍ଜିଆ ଦୋଳପଡ଼ିଆ ନିକଟରେ ଗୋପବନ୍ଧୁ ସରୋବର କଡ଼ରେ କରଞ୍ଜିଆ ଏନ୍ଏସି ଦ୍ୱାରା ନିର୍ମିତ ଗୋଷ୍ଠୀ ଶୌଚାଳୟର ମଳ ଓ ଆବର୍ଜନା ମିଶ୍ରିତ ଜଳ ନିକଟରେ ଥିବା ଗୋପବନ୍ଧୁ ସରୋବରରେ ଯାଇ ମିଶୁଛି। ଏପରିକି ଶୌଚାଳୟ ଆଖପାଖ ଅଞ୍ଚଳ ମଳ ଓ ଆବର୍ଜନା ମିଶ୍ରିତ ପଙ୍କରେ ପରିପୂର୍ଣ୍ଣ ହୋଇ ରହୁଛି। ମହିଳାମାନେ ଶୌଚାଳୟକୁ ସେହି ମଳ ଓ ଆବର୍ଜନା ମିଶ୍ରିତ ପଙ୍କରେ ଯିବାକୁ ବାଧ୍ୟ ହେଉଛନ୍ତି। ଗୋପବନ୍ଧୁ ସରୋବର ଉପରେ କରଞ୍ଜିଆ ସହରର ପ୍ରାୟ 5000 ଲୋକେ ନିର୍ଭରଶୀଳ ହୋଇଥିବା ବେଳେ ଏଭଳି ଶୌଚାଳୟର ମଳ ଓ ଆବର୍ଜନା ମିଶ୍ରିତ ଜଳ ମିଶିଥିବାରୁ ଆଗାମୀ ସମୟରେ ମହାମାରୀ ବ୍ୟାପିବା ଆଶଙ୍କା ଦେଖାଦେଇଛି। ଏ ବାବଦରେ ବାରମ୍ବାର ଖବର ପ୍ରକାଶ ଓ ଏନ୍ଏସି ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଖବର ପ୍ରକାଶ ପାଇଲେ କିଛି ପରିମାଣରେ ସଫେଇ ଓ ବ୍ଲିଚିଂ ପକାଇ କାମ ସାରି ଦେଉଛି ପ୍ରଶାସନ, କିନ୍ତୁ ଏ ଶୌଚାଳୟର ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଆଗକୁ ଏ ନିକଟରେ ଦୋଳ ମେଳା ବସିବ। ହଜାର ହଜାର ସଂଖ୍ୟାରେ ଦୋକାନୀ ଏଠାରେ ପସରା ମେଲାଇବା ସହିତ ଏ ଶୌଚାଳୟକୁ ବ୍ୟବହାର କରିବେ। ତେବେ ବର୍ତ୍ତମାନ ଏଭଳି ସ୍ଥିତିରେ ରହିଥିବା ଶୌଚାଳୟର ସେ ସମୟରେ କ'ଣ ଅବସ୍ଥା ହେବ, ତାହା ସହଜରେ ଅନୁମାନ କରାଯାଉଛି। ତାର ଦେଖିବାର ବାକି ରହିଲା କେବେ ଏନ୍ଏସି ପ୍ରଶାସନ ଏହାର ସ୍ଥାୟୀ ସମାଧାନ ବାଟ ବାହାର କରି ସମ୍ଭାବ୍ୟ ମହାମାରୀରୁ ଅଞ୍ଚଳବାସୀଙ୍କୁ ରକ୍ଷା କରିପାରୁଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।